ପଦ୍ମପୁରରେ ପ୍ରଚାର ସରିଯାଇଛି। ଭୋଟରଙ୍କର କ'ଣ ମୁଡ୍ ରହିଛି? ନେତାଙ୍କର, ପ୍ରାର୍ଥୀଙ୍କର ଛାତି ଧଡ଼ଧଡ଼ ହେବାରେ ଲାଗିଲାଣି। ଜନାଦେଶ କାହା ସପକ୍ଷରେ ଯିବ? 5 ତାରିଖରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେବ। 5 ତାରିଖରେ ଏଠି ନିର୍ବାଚନ ରହିଛି, 8 ତାରିଖରେ ଫଳାଫଳ ଆସିବ। କିନ୍ତୁ ଇଏ ଗୋଟିଏ ଛୋଟ ଉପନିର୍ବାଚନ ହେଲେ ବଡ଼ ରାଜନୈତିକ ପ୍ରଭାବ। ଗୋଟିଏ ପଟେ ବିଜୁ ଜନତା ଦଳ ପାଇଁ ଏ ଆସନ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ। ଯେହେତୁ କୁହାଯାଉଥିଲା ଇଏ ହେଉଛି ବିଜୁ ଜନତା ଦଳ ଗଡ଼ ଏବଂ ଏଠି ବିଜୟ ରଞ୍ଜନ ସିଂ ବରିହା ବିଜୟ ହାସଲ କରୁଥିଲେ, ତେଣୁ କଳେ ବଳେ କୌଶଳ ବିଜୁ ଜନତା ଦଳ ଏ ଆସନଟିକୁ ଅକ୍ତିଆର କରିବା ପାଇଁ ସବୁ ପ୍ରକାର ପ୍ରୟୋଗ, ସାଙ୍ଗଠନିକ ପ୍ରୟୋଗ ମଧ୍ୟ ପଦ୍ମପୁରରେ ବିଜୁ ଜନତା ଦଳ କାର୍ଯ୍ୟକାରୀ କରିଥିଲା। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଧାମନଗର ଫଳାଫଳ ଜିତିବା ପରେ ବେଶ ଉତ୍ସାହିତ ଥିଲା ଏବଂ ସେହି ଫଳାଫଳ କିଭଳି ଭାବରେ ଠିକ୍ କାୟମ ରଖାଯିବ ସେ ନେଇ ମଧ୍ୟ ଦଳ କସରତ କରିଥିଲା। ଏବଂ ଆମେ ଦେଖିଥିଲୁ ଧର୍ମେନ୍ଦ୍ର ପ୍ରଧାନ ଚାରିଥର ଏଠି ପ୍ରଚାର କରିବା ପାଇଁ ଆସିଥିଲେ, 4 ଦିନ ରହିଥିଲେ, ଦୁଇଟି ପର୍ଯ୍ୟାୟରେ ପ୍ରଚାର କରିଥିଲେ। ପୂର୍ବରୁ ମଧ୍ୟ 29 ତାରିଖରେ ଆସିଥିଲେ, 1 ତାରିଖ ପର୍ଯ୍ୟନ୍ତ ପ୍ରଚାର କରିଥିଲେ ଆଉ ଶେଷରେ ଆଜି ଫିନିସିଂ ଟଚ୍ ଦେଇଛନ୍ତି, ଯେଉଁଠି ସିଧାସଳଖ ନବୀନ ପଟ୍ଟନାୟକ ନାଁ ନେଇ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟାର୍ଗେଟ କରିଛନ୍ତି। କାହିଁକି ଏଠି ବିକାଶ ହେଇପାରୁନି, ପ୍ରକୃତରେ କିଏ ବାଧକ ସାଜୁଛି, ଏଭଳି ଅନେକ କଥା, ରେଳ ପ୍ରକଳ୍ପ କଥା କୁହାଯାଉ, ଜିଲ୍ଲା ମାନ୍ୟତା କଥା କୁହାଯାଉ, ଅନ୍ୟପଟେ ଚାଷୀ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ନେଇ ମଧ୍ୟ ଏଠି ଆଲୋଚନା ଜୋରଦାର ମଧ୍ୟ ହେଇଥିଲା। ପୁଣି ଥରେ ଆମ ପ୍ରତିନିଧିଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ନୀଳକଣ୍ଠ, ଆପଣ କ'ଣ ଦେଖିଥିଲେ? ଭୋଟରଙ୍କର ମୋଡ କେମିତି ଥିଲା ପଦ୍ମପୁର ମଇଦାନରେ?
ନିହାତି ଭାବରେ ଦେଖନ୍ତୁ ଜ୍ୟୋତି, ଯେହେତୁ ମୁଁ ଯେମିତି କହୁଥିଲି ପୂର୍ବରୁ କି 17 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ଥିଲା ଏବଂ ଶେଷ ଦିନରେ ହିଁ ସବୁ ରାଜନୈତିକ ଦଳମାନେ ତାଙ୍କର ନାମାଙ୍କନ ଦାଖଲ କରିଥିଲେ ଏବଂ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। ଯେହେତୁ ଦେଖନ୍ତୁ, 17 ତାରିଖରୁ ଆଜି 3 ତାରିଖ, ଆଜି ସନ୍ଧ୍ୟା 4ଟା ପରେ ତାଙ୍କର ପ୍ରଚାର ପ୍ରସାର ବନ୍ଦ ରହିଛି, ଯାହା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ। ତ ଆମେ ବିଭିନ୍ନ ଗାଁ ବୁଲିଥିଲୁ, ପଦ୍ମପୁର, ଝାରବନ୍ଦ, ପାଇକମାଲ, ତିନି ଗୋଟି ପଞ୍ଚାୟତ ସମିତି ଯୋଉ ବ୍ଲକ ରହିଛି ସେମାନଙ୍କର ଗାଁ ଗୁଡ଼ିକ ବୁଲୁଥିଲୁ। ତା ସହିତ ଆମେ ପଦ୍ମପୁର ସହର ମଧ୍ୟ ଦେଖିଥିଲୁ ଏବଂ ବିଭିନ୍ନ ରୋଚକ ମୂଲ୍ୟ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଯେମିତିକି ବିଜେଡି ପ୍ରାର୍ଥିନୀ ଯୋଉ ପ୍ରଚାର ପ୍ରସାର କରୁଥିଲେ, ସେ ସମୟରେ ସେ ଭାବ ବିହ୍ୱଳ ହୋଇ ପଡୁଥିଲେ ଏବଂ ସେ କାନ୍ଦି ପକଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏମିତିକି ବିଜେପି ପ୍ରାର୍ଥୀ ଯିଏ ପ୍ରଦୀପ ପୁରୋହିତ, ସେ ମଧ୍ୟ କିଛି ଲୋକଙ୍କ ଘରକୁ ଘର ଯାଇ ଭିନ୍ନ ଭିନ୍ନ ଶୈଳୀରେ ସେ ଲୋକଙ୍କୁ ତାଙ୍କ ପକ୍ଷକୁ ଆକୃଷ୍ଟ କରୁଥିଲେ। ସେ ଯୋଉ ସମୟରେ ବିଧାୟକ ଥିଲେ, ସେ ସମୟରେ କଣ ସବୁ କାମ କରି ଯାଇଥିଲେ, କଣ ସବୁ ପଦ୍ମପୁର ଅଞ୍ଚଳର ବିକାଶ କରି ଯାଇଥିଲେ, ସେ ସବୁ ମଧ୍ୟ ସେ ବଖାଣୁଥିଲେ। ତା ସହିତ ଦେଖନ୍ତୁ, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଦେଖିବାକୁ ମିଳିଥିଲା ବିଭିନ୍ନ ଧରଣର, କାହିଁକିନା ସେ ତାଙ୍କ ସହିତ ବି କମ ତାଙ୍କର ଯୋଉ ନେତା ମାନେ ରହିଛନ୍ତି, ତାଙ୍କ ନେତା ମାନେ ବୁଲିବା ସହିତ ସେ ଏକା ଏକା ମଧ୍ୟ ବୁଲୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ। ସେ ଦାବି କରୁଥିଲେ କି ମୁଁ ଲୋକଙ୍କ ସହିତ ଥିଲି, ଅଛି ଏବଂ ରହିଥିବି, କାହିଁକି ନା ମୋ ପାଖରେ ଅର୍ଥବଳ ନାହିଁ, କିନ୍ତୁ ଲୋକଙ୍କ ଯୋଉ ସମର୍ଥନ ରହିଛି, ଲୋକଙ୍କ ଭଲ ପାଇବା ରହିଛି, ଏଭଳି ସେ କହିକି ନିଜର ପ୍ରଚାର ପ୍ରସାର କରେଇଥିଲେ। ତାଙ୍କ ସମୟରେ
ଓକେ ନୀଳକଣ୍ଠ, ଟିକେ ଅଟକାଇବା ପାଇଁ ଚାହିଁବି, ଅନନ୍ତ ମୋଟାରୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନନ୍ତ, ଆପଣ ଦେଖୁଥିଲେ ଯେ ଏଠି ଗୋଟିଏ କୋଳାହଳପୂର୍ଣ୍ଣ ରାଜନୀତି ମଧ୍ୟ ଦେଖିବା ପାଇଁ ମିଳିଥିଲା। ତିନି ପ୍ରମୁଖ ରାଜନୈତିକ ଦଳ ସବୁକିଛି କସରତ କରିଥିଲେ, ସବୁକିଛି ପ୍ରୟୋଗ ମଧ୍ୟ କରିଥିଲେ। ପ୍ରକୃତରେ ଭୋଟର କ'ଣ ଚାହୁଁଥିଲେ, ଅନନ୍ତ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ଯାହା ମଧ୍ୟ ଆଲୋଚନା କରୁଥିଲେ ଯେ ଭୋଟର ହେଉଛନ୍ତି ଚତୁର ଚାଲାକ, ଭୋଟର ହେଉଛନ୍ତି ସାଇଲେଣ୍ଟ ରହିଛନ୍ତି। ସବୁ ଦଳ ଆସିଛନ୍ତି ତାଙ୍କ ପାଖକୁ, ନେତା ଆସିଛନ୍ତି, ଅନ୍ୟପଟେ ପ୍ରାର୍ଥୀ ଆସିଛନ୍ତି, ସବୁ କିଛି ପରଖେଇଛନ୍ତି। ପ୍ରକୃତରେ ଭୋଟର ଏଠି କ'ଣ ଚାହାନ୍ତି, ପ୍ରାର୍ଥୀକୁ କେତେ ଗୁରୁତ୍ୱ ଦିଅନ୍ତି ନା ପ୍ରସଙ୍ଗକୁ ଭିତ୍ତିକ ଏଠି ଗୋଟିଏ ରାଜନୀତି ଦେଖିବା ପାଇଁ ମିଳୁଛି। ଏବଂ ପ୍ରଚାର ସରିଯାଇଛି, ଆସନ୍ତା 5 ତାରିଖରେ ଭୋଟ ପଡ଼ିବ। ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁକିଛି, ଯାହାକୁ ଚାହିଁବେ ତାହାକୁ ବିଜୟର ଟୀକା ମଧ୍ୟ ପିନ୍ଧାଇବେ ପଦ୍ମପୁରବାସୀ।